Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ ଗୋଟେ ଅଛି MDC human rights compulsory, ତାର selected long question with answer discussion କରିବା। ଓକେ, ମୁଁ ଆଗରୁ ବି selected long question with answer provide କରିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। Okay, +3 first sem human rights, MDC human rights ଅଛି। ଓକେ, ପ୍ଲେଲିଷ୍ଟ ଚେକ୍ କଲେ ତୁମେ ପାଇଯିବ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ରାଜ୍ୟ ସ୍ତରରେ ମାନବାଧିକାର କମିଶନଙ୍କ ଭୂମିକା ଆଲୋଚନା କର। ହେଲା, ରାଜ୍ୟ ସ୍ତରରେ ଯେଉଁ ମାନବାଧିକାର କମିଶନ ରହିଛି, ତା'ର ଭୂମିକା ବା ତା'ର କାର୍ଯ୍ୟ କ'ଣ କ'ଣ ରହିଛି, ତାକୁ ବର୍ଣ୍ଣନା ପାଇଁ କୁହାଯାଇଛି। ହେଲା, ରାଜ୍ୟ ମାନବାଧିକାର କମିଶନ, ରାଜ୍ୟର ଯେଉଁ ମାନବାଧିକାର କମିଶନ ରହିଛନ୍ତି, ସେ ହେଉଛନ୍ତି କ'ଣ ନା ରାଜ୍ୟ ସ୍ତରରେ ମାନବାଧିକାର ସୁରକ୍ଷା ଓ ପ୍ରଚାର ପାଇଁ ଉତ୍ତରଦାୟୀ। ହେଲା, ତାଙ୍କ କାମ କ'ଣ? ଯେଉଁ ମାନବାଧିକାର ରହିଲା ରାଜ୍ୟ ସ୍ତରରେ, ତାକୁ ସୁରକ୍ଷା ଦେବା ଆଉ ତା'ର ପ୍ରଚାର ପାଇଁ କ'ଣ ନା ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ହେଲା, ଦାୟିତ୍ୱ ଗ୍ରହଣ କରିଥିବା ଏକ ସ୍ୱୟଂଶାସିତ ବ୍ୟବସ୍ଥା। ହେଲା, ମାନବାଧିକାର କମିଶନ ହେଉଛି ମାନବାଧିକାର ସୁରକ୍ଷା ଆଉ ପ୍ରଚାର ପାଇଁ ଦାୟିତ୍ୱ ଗ୍ରହଣ କରିଥିବା ଏକ ସ୍ୱୟଂଶାସିତ ବ୍ୟବସ୍ଥା। ଏହା କେବେ ନା 1993 ମସିହାର ମାନବାଧିକାର ସୁରକ୍ଷା ଅଧିନିୟମ ଅନୁଯାୟୀ ଏହି କମିଶନ ଗଠିତ ହୋଇଛି। ହେଲା, 1993 ମସିହାର ଯେଉଁ ମାନବାଧିକାର ସୁରକ୍ଷା ଅଧିନିୟମ ଅନୁଯାୟୀ ଏ ଯେଉଁ ରାଜ୍ୟ ମାନବାଧିକାର କମିଶନ ଗଠିତ ହୋଇଛି। ବୁଝିଲା? ଓଡ଼ିଶାରେ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ। ହେଲା, ଓଡ଼ିଶାରେ ଯେଉଁ ମାନବାଧିକାର କମିଶନ ରହିଛି, ସେଟା କ'ଣ ନା ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ। ବୁଝିଲା? ଏହା କେବେ ନା ଜାନୁଆରୀ 27 2002, ହଁ, ଜାନୁଆରୀ 27 2000 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏଇଟା କେବେ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶାରେ? ମାନେ ମନେ ରଖିବେ, ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ଆସିପାରେ, ନାଇଁ ତ 2 ମାର୍କରେ ବି ଆସିପାରେ। ଓକେ, ଓଡ଼ିଶାର ରାଜ୍ୟ ମାନବାଧିକାର ବିଷୟରେ ଆଲୋଚନା କର। ଓଡ଼ିଶାର ଯେଉଁ ମାନବାଧିକାର କମିଶନ ରହିଛି, ତାଙ୍କ ନାଁ କ'ଣ ନା ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ। ତାହା ଗଠିତ ହୋଇଥିଲା 2000 ମସିହା ଜାନୁଆରୀ 27 ତାରିଖରେ। ବୁଝିହେଲା? ବୁଝିହେଲା? ଦେନ୍ ଦେଖିବା ଆମେ ଯେଉଁ ଓଡ଼ିଶାର ମାନବାଧିକାର କମିଶନ ରହିଲେ, ତାଙ୍କ ଗଠନ ଆଉ ତାଙ୍କ ସଂରଚନା। ହେଲା, ସେ ଗଠନ ତାଙ୍କର କେମିତି ହେଲା ନା ସଦସ୍ୟ ଏହି ଯେଉଁ କମିଶନରେ ରହିଲେ, ଯେଉଁ ମାନେ ମାନବାଧିକାର କମିଶନରେ ଜଣେ ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟ ରୁହନ୍ତି। ହେଲା, ମାନବାଧିକାର କମିଶନ ଜଣେ ଅଧ୍ୟକ୍ଷ ରୁହନ୍ତି ଆଉ 2 ଜଣ ସଦସ୍ୟ ରୁହନ୍ତି। ତାଙ୍କ ଯୋଗ୍ୟତା କ'ଣ ହେବା ଆବଶ୍ୟକ ନା ଅଧ୍ୟକ୍ଷ ଜଣେ ଅବସରପ୍ରାପ୍ତ ହାଇକୋର୍ଟର ମୁଖ୍ୟ ବିଚାରପତି କିମ୍ବା ବିଚାରପତି ହୋଇଥିବା ଆବଶ୍ୟକ। ହେଲା, ଅଧ୍ୟକ୍ଷ ଜଣେ କ'ଣ ନା ଅବସର ପ୍ରାପ୍ତ ହାଇକୋର୍ଟର ଜଣେ ବିଚାରପତି ହେଇଥିବେ, ନାଇଁ ତ ଅବସର ନ ହେଇକି ବିଚାରପତି ମଧ୍ୟ ହୋଇଥିବେ। ହେଲା, ସଦସ୍ୟମାନେ ହାଇକୋର୍ଟର କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତି କିମ୍ବା 7 ବର୍ଷ ଅଭିଜ୍ଞତା ଥିବା ଜିଲ୍ଲା ଜଜ୍ ଏବଂ ମାନବାଧିକାର କ୍ଷେତ୍ରରେ ଜ୍ଞାନ ଥିବା ବ୍ୟକ୍ତି ହୋଇଥାନ୍ତି। ଅଧ୍ୟକ୍ଷଙ୍କ ଯୋଗ୍ୟତା ଜାଣିଲ କ'ଣ ନା ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତି ହେଇଥିବେ, ନାହିଁ ତ ଏବେ କାର୍ଯ୍ୟରତ ଥିବା ବିଚାରପତି। ତାପରେ ସଦସ୍ୟମାନେ କ'ଣ? ସଦସ୍ୟମାନଙ୍କ ଯୋଗ୍ୟତା କ'ଣ ନା ସଦସ୍ୟମାନେ ହାଇକୋର୍ଟର କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତି ହୋଇପାରନ୍ତି କିମ୍ବା 7 ବର୍ଷର ଅଭିଜ୍ଞତା ଥିବା ଜିଲ୍ଲା ଜଜ୍। ହେଲା, ସେମାନେ କ'ଣ କରିବେ ନା ମାନବ ଅଧିକାର କ୍ଷେତ୍ରରେ ଯାହାର ଅଧିକ ଜ୍ଞାନ ଥିବ, ସେ ହେଇପାରିବ କ'ଣ ନା ମାନବ ଅଧିକାର କମିଶନର ସଦସ୍ୟ ବା ଅଧ୍ୟକ୍ଷ ମଧ୍ୟ ହୋଇପାରିବେ। ବୁଝିଲା? ଆସିଲା ନିଯୁକ୍ତି। ତାଙ୍କ ନିଯୁକ୍ତି କେମିତି କ'ଣ ହୁଏ ନା ନିଯୁକ୍ତି ରାଜ୍ୟପାଳ ଏକ ଚୟନ କମିଟିର ସୁପାରିଶ କ୍ରମେ ସଦସ୍ୟଙ୍କୁ ନିଯୁକ୍ତ କରିଥାନ୍ତି। ହେଲା, ରାଜ୍ୟପାଳ କ'ଣ କରନ୍ତି ନା ଗୋଟେ ଚୟନ କମିଟି ତାର ସୁପାରିଶ ଦ୍ୱାରା ସଦସ୍ୟଙ୍କୁ ନିଯୁକ୍ତ କରିଥାନ୍ତି, ଯେଉଁଥିରେ କ'ଣ ନା ମୁଖ୍ୟମନ୍ତ୍ରୀ, ବିଧାନସଭା ବାଚସ୍ପତି ଓ ଗୃହମନ୍ତ୍ରୀ ରୁହନ୍ତି। ହେଲା, ସେ ଯେଉଁ ଚୟନ କମିଟି ଯେଉଁ ରୁହେ, ସେଥିରେ କିଏ କିଏ ରୁହନ୍ତି ନା ମୁଖ୍ୟମନ୍ତ୍ରୀ ରୁହନ୍ତି, ବିଧାନସଭାର ବାଚସ୍ପତି ରୁହନ୍ତି ଆଉ ଗୃହମନ୍ତ୍ରୀ ମଧ୍ୟ ରୁହନ୍ତି। ହେଲା, ଦେନ୍ ଆସିଲା କ'ଣ ନା ମୁଖ୍ୟ କାର୍ଯ୍ୟାବଳୀ। କାର୍ଯ୍ୟ କ'ଣ ରହିଲା ନା ଫାଷ୍ଟ କାର୍ଯ୍ୟ ହେଲା ଅଭିଯୋଗର ତଦନ୍ତ। ହେଲା, ଅଭିଯୋଗ ତଦନ୍ତ କ'ଣ ନା ଯେଉଁ ବ୍ୟକ୍ତିଙ୍କର ମାନବାଧିକାର କ୍ଷୁଣ୍ଣ ହେଇଛି, ହେଲା, ତାକୁ ତଦନ୍ତ କରିବେ। କ'ଣ ପାଇଁ କ୍ଷୁଣ୍ଣ ହେଲା, କେମିତି କ୍ଷୁଣ୍ଣ ହେଲା, ହେଲା, ତାକୁ ତଦନ୍ତ କରିବେ ବା ଏନକ୍ୱାରି କରିବେ। ବୁଝିଲା? କୌଣସି ସରକାରୀ କର୍ମଚାରୀଙ୍କ ଦ୍ୱାରା ମାନବ ଅଧିକାର ଉଲ୍ଲଂଘନ ହୋଇଥିଲେ କମିଶନ ନିଜ ଆଡ଼ୁ କିମ୍ବା ପୀଡ଼ିତଙ୍କ ଆବେଦନ କ୍ରମେ ତଦନ୍ତ କରିପାରନ୍ତି। ହେଲା, ବୁଝିହେଲା? କୌଣସି ସରକାରୀଙ୍କ କର୍ମଚାରୀଙ୍କ ଦ୍ୱାରା ହେଉ, କର୍ମଚାରୀଙ୍କ ଦ୍ୱାରା ମାନବ ଅଧିକାର ଉଲ୍ଲଂଘନ ହେଲେ କିମ୍ବା କମିଶନ ନିଜ ଆଡ଼ୁ କିମ୍ବା ପୀଡ଼ିତଙ୍କ ଆବେଦନ। କମିଶନ ଯେଉଁ ରହିଲେ, ସେ ଧର ଜାଣିଲେ ଗୋଟେ ଲୋକର କ'ଣ ହେଲା ନା ମାନବାଧିକାର କ୍ଷୁଣ୍ଣ ହେଲା, ସେ କମିଶନ ନିଜ ଆଡ଼ୁ ତାକୁ ତଦନ୍ତ କରିପାରିବେ, ନାଇଁ ତ ଯିଏ ପୀଡ଼ିତ, ମାନେ ଯେଉଁ ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ ହେଇଛି, ତା'ର ଆବେଦନ କ୍ରମେ ମଧ୍ୟ ତଦନ୍ତ କରିପାରିବେ। ବୁଝିହେଲା? ଦେନ୍ ଆସିଲା କ'ଣ ନା ଜେଲ୍ ଓ ସୁଧାର ଗୃହ ପରିସର ପରିଦର୍ଶନ। ଜେଲ୍ ଓ ସୁଧାର ଘର ପରିଦର୍ଶନ କ'ଣ ନା ଜେଲରେ ରହୁଥିବା କଏଦୀମାନଙ୍କର ଜୀବନ ଧାରଣର ମାନ ପରଖିବା। ହେଲା, କଏଦୀମାନଙ୍କ ଯେଉଁମାନେ ରହିଲେ, ଜେଲରେ ଯେଉଁ କଏଦୀମାନେ ରହିଲେ, ଅଭିଯୁକ୍ତ ଯେଉଁମାନେ ରହିଲେ, ତାଙ୍କର କ'ଣ ନା ଜୀବନ ଧାରଣ କେମିତି ତାଙ୍କର ଅଛି, ସେ ତାଙ୍କର ମାନେ ଠିକ୍ସେ ଯତ୍ନ ନିଆହେଉଛି କି ନାହିଁ, ଠିକ୍ସେ ଖାଇବା ପିଇବା ଦିଆହେଉଛି ନାହିଁ, ତାକୁ ଦେଖିବା ଏବଂ ସେମାନଙ୍କର ଅଧିକାର ସୁରକ୍ଷା ପାଇଁ ସରକାରଙ୍କୁ ପରାମର୍ଶ ଦେଇଥାନ୍ତି। ହେଲା, ସେମାନଙ୍କ ଅଧିକାର, ସେ ଯେଉଁ ଜେଲରେ ଯେଉଁ ରହିଲେ କଏଦୀମାନେ, ତାଙ୍କ ଅଧିକାର କେମିତି ସୁରକ୍ଷା କରାଯିବ ସେ ବିଷୟରେ କ'ଣ ନା ସରକାରଙ୍କୁ ପରାମର୍ଶ ଦେଇଥାନ୍ତି। କିଏ ନା ରାଜ୍ୟ ମାନବାଧିକାର କମିଶନ। ବୁଝିହେଲା? ଦେନ୍ ଆସିଲା ନ୍ୟାୟିକ ହସ୍ତକ୍ଷେପ। ନ୍ୟାୟିକ ହସ୍ତକ୍ଷେପ କ'ଣ ନା ଯଦି କୌଣସି ଅଦାଲତରେ ମାନବାଧିକାର ଉଲ୍ଲଂଘନ ମାମଲା ବିଚାରାଧୀନ ଥାଏ, ହେଲା, କୌଣସି ଅଦାଲତରେ ଯଦି ମାନବାଧିକାର ଉଲ୍ଲଂଘନ ହେଲା ବିଚାରାଧୀନ ଥାଏ, ତେବେ ଅଦାଲତର ଅନୁମତି ନେଇ କମିଶନ ସେହି ମାମଲାରେ ଯୋଗ ଦେଇପାରନ୍ତି। ହେଲା, ଯଦି ଅଦାଲତରେ ସେଇ କେସ୍ଟା ଚାଲିଥାଏ, ତେବେ କ'ଣ କରିବେ ନା କମିଶନ ଅଦାଲତର ଅନୁମତି ନେଇ ସେ କେସ୍ରେ କ'ଣ କରିବେ ନା ଯୋଗ ଦେଇପାରିବେ ବା ସେଥିରେ ଅଧିକ ତଦନ୍ତ କରିପାରିବେ। ବୁଝିଲା? ଦେନ୍ ଆସିଲା ସାମ୍ବିଧାନିକ ସୁରକ୍ଷା ସମୀକ୍ଷା। ସାମ୍ବିଧାନିକ ସୁରକ୍ଷା ସମୀକ୍ଷା କ'ଣ ନା ସମ୍ବିଧାନରେ ଦିଆଯାଇଥିବା ମାନବାଧିକାର ସୁରକ୍ଷା ବ୍ୟବସ୍ଥା ଗୁଡ଼ିକର ସମୀକ୍ଷା କରନ୍ତି। ସମ୍ବିଧାନରେ ଯେଉଁ ଆର୍ଟିକଲରେ ଯେଉଁ ରହିଛି ମାନବାଧିକାର ସୁରକ୍ଷା ଗୁଡ଼ିକ, ତା'ର କ'ଣ କରନ୍ତି ନା ସେ ବ୍ୟବସ୍ଥା ଗୁଡ଼ିକୁ ସେ ସମୀକ୍ଷା କରନ୍ତି ଓ ସେଗୁଡ଼ିକର କାର୍ଯ୍ୟକାରିତା ପାଇଁ ସଂସ୍କାର ସୁପାରିଶ କରନ୍ତି। ସେଗୁଡ଼ିକ କିପରି କାର୍ଯ୍ୟକାରୀ କରାଯାଇପାରିବ ତା ପାଇଁ କ'ଣ ନା ସୁପାରିଶ ଦିଅନ୍ତି। ଦେନ୍ ଆସିଲା ଚେତନା, ସଚେତନତା ଓ ଗବେଷଣା। ସଚେତନତା ଓ ଗବେଷଣା କ'ଣ ନା ବିଭିନ୍ନ ଗଣମାଧ୍ୟମ ଓ ସେମିନାର ଜରିଆରେ ଲୋକଙ୍କୁ ମାନବ ଅଧିକାର ବିଷୟରେ ଶିକ୍ଷିତ ଓ ସଚେତନ କରାନ୍ତି। ହେଲା, କ'ଣ ନା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ନ୍ୟୁଜ୍ ପେପର୍ ଦ୍ୱାରା ହେଉ, ଟିଭି ମାଧ୍ୟମରେ ହେଉ, ହେଲା, ସେ କ'ଣ କରନ୍ତି ନା ସେମିନାର ଜରିଆରେ ମଧ୍ୟ ହେଉ, ଲୋକମାନଙ୍କୁ କ'ଣ କରନ୍ତି ନା ନିଜର ସେମାନଙ୍କ ମାନବ ଅଧିକାର ବିଷୟରେ କ'ଣ କରନ୍ତି ନା ଜଣାନ୍ତି, ଅବଗତ କରାନ୍ତି ଆଉ ସଚେତନ ମଧ୍ୟ କରାନ୍ତି। ଦେନ୍ ଆସିଲା ବେସରକାରୀ ସଂସ୍ଥାଙ୍କ ସହଯୋଗ। ବେସରକାରୀ ସଂସ୍ଥା କ'ଣ ସହଯୋଗ କରନ୍ତି ନା ମାନବାଧିକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା NGO ଗୁଡ଼ିକ ପ୍ରୋତ୍ସାହନ ଯୋଗାଇଥାନ୍ତି। ହେଲା, ମାନବାଧିକାର କ୍ଷେତ୍ରରେ ଯେଉଁ କାର୍ଯ୍ୟ କରନ୍ତି, ଯେଉଁ NGO ଯେଉଁମାନେ ରହିଲେ, ସେମାନେ କ'ଣ କରନ୍ତି ନା ପ୍ରୋତ୍ସାହନ ଯୋଗାଇ ଦିଅନ୍ତି। ଦେନ୍ ଆସିଲା କ୍ଷମତା। ତାଙ୍କ କ୍ଷମତା କ'ଣ? ରାଜ୍ୟ ସ୍ତରରେ ଯେଉଁ ମାନବାଧିକାର କମିଶନ ରହିଲେ, ତାଙ୍କ କ୍ଷମତା କ'ଣ? ଫାଷ୍ଟ ଆସିଲା ଦେୱାନୀ ଅଦାଲତ କ୍ଷମତା। ଦେୱାନୀ ଅଦାଲତର କ୍ଷମତା କ'ଣ ନା କମିଶନଙ୍କ ପାଖରେ ଏକ ସିଭିଲ୍ କୋର୍ଟ ସମାନ କ୍ଷମତା ଥାଏ। ହେଲା, କମିଶନ ପାଖରେ କ'ଣ ଥାଏ ନା ଏକ ସିଭିଲ୍ କୋର୍ଟର ସମାନ କ୍ଷମତା ଥାଏ। ଏହା ସାକ୍ଷୀଙ୍କୁ ସମନ ଜାରି, ଏହା ସାକ୍ଷୀଙ୍କୁ ନା ସମ୍ମାନ ଜାରି କରିବା ଏବଂ କୌଣସି ଦଲିଲ ମଗାଇବା ପାଇଁ ଅଧିକାରୀ। ହେଲା, ଏହା କ'ଣ କରେ ନା ସାକ୍ଷୀ ଯେଉଁମାନେ ରହିଲେ ତାଙ୍କୁ ଜାରି କରିବା ପାଇଁ ଆଉ ତାଙ୍କ ଦଲିଲ ମଗାଇବା ପାଇଁ ଅଧିକାରୀ। ଦେନ୍ ଆସିଲା କ୍ଷତିପୂରଣ ସୁପାରିଶ। କ୍ଷତିପୂରଣ ସୁପାରିଶ କ'ଣ ନା ତଦନ୍ତରେ ଦୋଷୀ ପ୍ରମାଣିତ ହେଲେ କମିଶନ ପୀଡ଼ିତଙ୍କୁ କ୍ଷତିପୂରଣ ଦାବି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି। ହେଲା, ତଦନ୍ତରେ ଯଦି ଦୋଷୀ ପ୍ରମାଣିତ ହେଲା, ଜଣେ ବ୍ୟକ୍ତି ଦୋଷୀ ପ୍ରମାଣିତ ହେଲା, ତାହେଲେ କ'ଣ କରିବେ ନା ସେ ପୀଡ଼ିତଙ୍କୁ କ୍ଷତିପୂରଣ ଦେବେ ବା ଯାହାର ଅଧିକାର କ୍ଷୁଣ୍ଣ କରିଛନ୍ତି ତାକୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତି। ବୁଝିଲା? ଦେନ୍ ଆସିଲା ସୀମାବଦ୍ଧତା। ସୀମାବଦ୍ଧତା କ'ଣ ନା କମିଶନଙ୍କ ନିଷ୍ପତ୍ତି କେବଳ ଏକ ସୁପାରିଶ ଭାବରେ କାମ କରେ। କମିଶନଙ୍କ ନିଷ୍ପତ୍ତି କ'ଣ କରେ ନା ଗୋଟେ ସୁପାରିଶ ଭାବରେ କାମ କରେ। ଏହା ସରକାରଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଏଥିରେ କ'ଣ ନା ସରକାର ବାଧ୍ୟତାମୂଳକ ନୁହେଁ। ସରକାରଙ୍କ ଇଚ୍ଛା ହେଲେ କରିପାରିବେ, ଇଚ୍ଛା ନହେଲେ କରିପାରିବେ ନାହିଁ। କିନ୍ତୁ କମିଶନ କ'ଣ କରନ୍ତି ବା ସୁପାରିଶ ଦିଅନ୍ତି, ପରାମର୍ଶ ଦିଅନ୍ତି। ଦେନ୍ ଆସିଲା ଘଟଣା ଘଟିବାର ଏକ ବର୍ଷ ପରେ କମିଶନ କୌଣସି ଅଭିଯୋଗ ଗ୍ରହଣ କରିପାରିବେ ନାହିଁ। ହେଲା, ଘଟଣା ଯଦି ଗୋଟେ ବର୍ଷ ପରେ ଆପଣ ଯଦି କ'ଣ କଲେ ନା କମିଶନଙ୍କ ପାଖରେ କେସ୍ କଲେ, ତାହେଲେ ସେ କ'ଣ କରିବେ ନା ଅଭିଯୋଗ ଗ୍ରହଣ କରିପାରିବେ ନାହିଁ। ବର୍ଷେ ଭିତରେ ଯଦି ଆପଣ କେସ୍, ମାନେ କେସ୍ ଧର କମିଶନକୁ ଦେଲେ, ତାହେଲେ ସେ ସେଥିରେ ତଦନ୍ତ କରିପାରିବେ, ହସ୍ତକ୍ଷେପ କରିପାରିବେ। ନାହିଁ ତ ବର୍ଷେ ପରେ କରିପାରିବେ ନାହିଁ। ବୁଝିଲା?
ଏଇଟା ଥିଲା +3 first sem MDC human rights selected long question with answer. Next selected long question with answer final selection ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଓକେ।